ଧାନ_କିଣିବା_ଦାବିରେ_ରାସ୍ତା_ଉପରେ_ଶାନ୍ତିପୂର୍ଣ୍ଣ_ଅନଶନ କଲେ ଚାଷୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛଆଳିସିଂ ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ ଧାନ_କିଣିବା_ଦାବିରେ ଆଜି ଶତାଧିକ ଚାଷୀ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ଛଆଳିସିଂ ପଞ୍ଚାୟତ ଅଫିସ ଛକଠାରେ ଶାନ୍ତିପୂର୍ଣ୍ଣ ଅନଶନ କରିଥିବା ଜଣାଯାଇଛି। ଫଳରେ ସକାଳ 8ଟା ଠାରୁ ଦେଢ଼ ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପ୍ରଫୁଲ୍ଲ ରାଉତଙ୍କ ନେତୃତ୍ୱରେ ଗଣେଶ ପ୍ରସାଦ ଦାସ, ଧରଣୀଧର ଖଣ୍ଡା, ଖଗେଶ୍ୱର ପାତ୍ର, ପରେଶ ରାଉତ, ଜଗନ୍ନାଥ ପରିଡ଼ା, ସୁଦର୍ଶନ ଘଡ଼େଇ, ଗୋଲକ ଜେନା, ମାଧବାନନ୍ଦ ବେହେରା, ଲମ୍ବୋଦର ରାଉତ, ଅକ୍ଷୟ ରାଉତ, ବୃନ୍ଦାବନ ରାଉତ, କୀର୍ତ୍ତନ ରାଉତ, ବୃନ୍ଦାବନ ଗିରିଙ୍କ ସମେତ ଶତାଧିକ ଚାଷୀ ଏଥିରେ ସାମିଲ ଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ପଞ୍ଚାୟତରେ 2023 ମସିହାରେ ମହାଲକ୍ଷ୍ମୀ ମହିଳା ମହାସଂଘ ଓ 2024 ମସିହାରେ ଜଗାକାଳିଆ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧାନ କିଣାଯାଇଥିଲା। ଚଳିତ ଖରିଫ ଋତୁ ପାଇଁ ଜଗାକାଳିଆ ଏସ୍ଏଚ୍ଜି ପକ୍ଷରୁ ଅନଲାଇନ୍ ଚାଷୀ ପଞ୍ଜୀକରଣ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଧାନ କିଣାକୁ ନେଇ ଅନ୍ୟ ଏକ ନୂତନ ଏସ୍ଏଚ୍ଜି ଗ୍ରୁପ୍ ସହିତ ବିବାଦ ଦେଖାଦେଇଥିଲା। ଏଥିନେଇ ଜଗାକାଳିଆ ଏସ୍ଏଚ୍ଜି ପକ୍ଷରୁ ମାନ୍ୟବର ହାଇକୋର୍ଟରେ 2024 ଡିସେମ୍ବର 24ରେ କେସ୍ କରାଯାଇଥିଲା। ଏହାର ପରବର୍ତ୍ତୀ ଶୁଣାଣି ଗତ ଜାନୁଆରୀ 27ରେ ରହିଥିଲା। ସେ ପର୍ଯ୍ୟନ୍ତ ସମବାୟ ସମିତି ଧାନ କିଣିବ ବୋଲି ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଜାନୁଆରୀ 27ରେ ପରବର୍ତ୍ତୀ ଶୁଣାଣି ହୋଇନପାରିବାରୁ ଅନ୍ୟ ଏକ ତାରିଖକୁ ଶୁଣାଣି ରହିଛି। ଏଥିନେଇ ଚାଷୀମାନେ ଜାନୁଆରୀ 16ରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଜିଲ୍ଲାପାଳ, ସିଏସ୍ଓ, ଏମ୍ଆଇଙ୍କୁ ଅବଗତ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। 3 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଫେବୃଆରୀ 1ରେ ରାସ୍ତାରୋକ କରାଯିବା ନେଇ ଚାଷୀମାନେ ଜାନୁଆରୀ 28ରେ ଜିଲ୍ଲାପାଳ, ସିଏସ୍ଓ, ଏଆର୍ସିଏସ୍, ଏସ୍ପି, ତହସିଲଦାର, ବିଡିଓ, ଆଇଆଇସିଙ୍କୁ ଅବଗତ କରିଥିଲେ। ସେହି ଅନୁଯାୟୀ ଆଜି ସକାଳ 8ଟା ଠାରୁ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ବନ୍ତ ଥାନାଧିକାରୀ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ଉଚ୍ଚ ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗଣିଜାଙ୍କ ସମିତି ରବିବାର ଠାରୁ ଧାନ କିଣିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି।
ପ୍ରଫୁଲ୍ଲ ରାଉତ ଗ୍ରାମରେ ମୋ ଘର। ପେଶାରେ ମୁଁ ଜଣେ ଚାଷୀ। ପଞ୍ଚାୟତରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇନାହିଁ। ଏ ବିଷୟରେ ଆମେ 16/1/2025ରେ ବିଧିବଦ୍ଧ ଭାବେ ଭଦ୍ରକ ଜିଲ୍ଲା ପ୍ରଶାସନ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶାଙ୍କୁ ଅବଗତ କରାଇଥିଲୁ। 28 ତାରିଖ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପୁଣି 28/1/2025ରେ ମାନ୍ୟବର ଜିଲ୍ଲାପାଳ ଭଦ୍ରକ, CSO Bhadrak, MI Bant block, BDO Bant block, ତହସିଲଦାର ବନ୍ତ ବ୍ଲକ, ଆମର ହେଲେ SP Bhadrak, IIC ବନ୍ତକୁ ଅବଗତ କରାଇଥିଲୁ ଯେ ଯଦି ଏ ଭିତରେ ଆମର ଧାନ କିଣା ନଯାଏ, ଆମେ 1/2/2025 ତାରିଖରେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଅନଶନ କରିବୁ ଓ 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବୁ। ସେହି ଅନୁସାରେ ଆମର ଧାନ ବିକ୍ରି ନ ହେବାରୁ ଆଜି ସମୂହ ଚାଷୀ ନିକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ଆରକ୍ଷୀ ବାହିନୀ, ବନ୍ତ ଆଇଆଇସି, ସାମ୍ବାଦିକମାନେ ଆମ ସହିତ ଆସି ପହଞ୍ଚିଥିବାରୁ ସେମାନଙ୍କୁ ମୁଁ ଚାଷୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହାର ସମାଧାନ ଦିଗ ଦେଖାଇବେ ଓ ଆମର ଧାନ କିଣା ହେଇଯିବ, ଯେଭଳି କି ଜିରୋ କାଜୁଆଲିଟି ଯାହାକି କୁହନ୍ତି, ଗୋଟିଏ ହେଲେ ଟୋକନ ଯେମିତି ଆମର ଲ୍ୟାପ୍ସ ନ ହୁଏ।